ଟେନସନ୍ ନେନି, ସବୁ ଠିକ୍ ହେଇଯିବ। ଟିଚର ଆସିଗଲେ।
ସିଏ ମୋ ଝିଅକୁ ମାରିଦେବ ଟିଚର। ସେ ଯେତେବେଳେ ମତେ ଟର୍ଚ୍ଚରେ ମାରୁଥିଲା, ମତେ ବଞ୍ଚେଇବା ପାଇଁ ସେ ମଝିରେ ପଳେଇ ଆସିଲା। ଡକ୍ଟର କହିଛନ୍ତି ଫ୍ରାକ୍ଚର ହେଇଛି।
ଟିଚର, ଷ୍ଟେଟ୍ ଲେଭେଲ ଖେଳି ପାରିବି ନା ଟିଚର? ଭଙ୍ଗା ହାତରେ ବି ଡିଫେନ୍ସ ଖେଳି ପାରିବି ନା ଟିଚର?
ଯଦି ତମେ ଖେଳିବାକୁ ଚାହୁଁଛ ତାହେଲେ ନିଶ୍ଚୟ ଖେଳିବ, ଓକେ?
ଏବେ ଏଇଟା ତାର ସ୍ୱପ୍ନ ହେଇଯାଇଛି। ଗୋଟେ ବଡ଼ ଖେଳାଳି ହେଇ ମତେ ଏଇଠୁ ନେଇଯିବା ପାଇଁ କଥା ଦେଇଛି।
ଆମ ସ୍ୱପ୍ନ କେବଳ ଆମର ହେଇନଥାଏ, ଆମେ ଯାହାକୁ ଭଲ ପାଉଥାଉ ତାଙ୍କ ସହିତ ବି ଯୋଡ଼ି ହେଇଥାଏ। ଏଇଟା ମୁଁ ବୁଝିପାରିନଥିଲି, ହେଲେ ଏ ଭୁଲ ତମେ କରିବନି। ଯେତେବେଳେ ଆମେ ଆମ ସ୍ୱପ୍ନ ଆଗରେ ହାର ମାନିଯାଉ, ସେତେବେଳେ ତମ ସହିତ ଯୋଡ଼ି ହେଇଥିବା ଲୋକମାନଙ୍କ ବିଶ୍ୱାସ ଭାଙ୍ଗିଯାଏ। ଯେତେବେଳେ ଥକି ଯାଇଛ ବୋଲି ଅନୁଭବ କରିବ, ସେମାନଙ୍କ ବିଷୟରେ ଭାବିବ ଆଉ ଅଧିକ ସାହସ ମିଳିବ ଆଗକୁ ବଢ଼ିବାକୁ। ଯାହା ବି ହେଇଯାଉ ନା କାହିଁକି, ପଛଘୁଞ୍ଚା ଜମା ଦବନି। କୋଉ ବି ଅସୁବିଧା ତମ ସାହସଠାରୁ ଅଧିକ ନୁହେଁ। ଦିଦି, ଯୋଉ ପର୍ଯ୍ୟନ୍ତ ଏ ଠିକ୍ ନ ହେଇଛି ମୁଁ ଆକୁ ମୋ ଘରକୁ ନେଇଯିବି।
ୟା ବାପାକୁ ତ ଆର ଖେଳିବା ବି ପସନ୍ଦ ନୁହଁ। ଯଦି ମୁଁ ତାକୁ ଖେଳିବାକୁ ପଠେଇଦେବି ତାହେଲେ ଅସୁବିଧା ହେଇଯିବ।
ଟିଚର, ମୀନାକ୍ଷୀର ବାପା ଆସୁଛନ୍ତି।
ଟିଚର, ଆପଣ ଚାଲି ଯାଆନ୍ତୁ, ତାଙ୍କୁ କିଛି କହିବେନି, ଆପଣ ଯାଆନ୍ତୁ।
ତମେ ୟାର ଧ୍ୟାନ ରଖ, ଯଦି କିଛି ଅସୁବିଧା ହୁଏ ତାହେଲେ କହିବ। ଦିଦି, ଚାଲ।
ତମେ ଏଇଠି କ'ଣ କରୁଛ? ମୁଁ କିଛି ପଚାରୁଛି।
ଆଜି ପରଠାରୁ ତାକୁ ହାତ ଲଗେଇବନି।
ଏ କଥା କହିବାକୁ ତମେ କିଏ? ମୁଁ ତାର ବାପା। ମୋର ଯେତେବେଳେ ଇଚ୍ଛା ହବ ମୁଁ ତାକୁ ମାରିବି, ଚାହିଁଲେ ଜୀବନରୁ ବି ମାରିଦେବି।
ଏଥର ଯଦି ତମେ ତାକୁ ହାତ ଲଗେଇଲ ନା, ତାହେଲେ ଆଉ ଥରକୁ ତମେ ଠିଆ ହେଇପାରିବନି।
କଣ କରିନେବ ତୁମର?
ଛାଡ଼, ଛାଡ଼, ଛାଡ଼ ତାଙ୍କୁ। ଯେବେ ଆମେ ପୋଲରେ ଟର୍ନ ନଉ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆମକୁ ଆଗକୁ ନିଏ। ନିଜ ଗୋଡ଼କୁ ପୋଲ ପାଖରେ ରଖିଲେ ଆମେ ଫୋର୍ସକୁ ଠିକ୍ ଡିରେକ୍ସନରେ ନେଇପାରିବା। ମୁଁ ଦେଖାଉଛି। ହଁ, ଏମିତି ଯଦି ପାଦ ପୋଲ ପାଖରେ ରଖିବା ତ ଆଗକୁ ବଢ଼ିବା ପାଇଁ ଅଧିକ ମୋମେଣ୍ଟମ୍ ମିଳିବ।